ଦ୍ୱାରାଗ୍ନିହୋତ୍ର ସଂଯୋଗ କୁରୁତେ ଯୋऽଗ୍ରଜସ୍ତିତେ ପରିବେତ୍ତା ସ ବିଜ୍ଞେୟଃ ପରିବିତସ୍ତୁ ପୂର୍ବଜଃ। ଏହି ଶ୍ଲୋକର ମୂଳ ଅର୍ଥ ହେଉଛି, ଯଦି କୌଣସି ପରିବାରରେ ବଡ଼ ଭାଇ ବିବାହ କରିନଥିବା ସମୟରେ ଛୋଟ ଭାଇ ବିବାହ କରେ, ତେବେ ସେ ଛୋଟ ଭାଇକୁ ପରିବେତ୍ତା ଏବଂ ବଡ଼ ଭାଇକୁ ପରିବିତ ବୋଲି କୁହାଯାଏ। ଏଠାରେ ଦ୍ୱାରା ଅଗ୍ନିହୋତ୍ର ସଂଯୋଗ ଶବ୍ଦଟି ବିବାହ ସଂସ୍କାରକୁ ସୂଚାଏ, କାରଣ ପ୍ରାଚୀନ ହିନ୍ଦୁ ପ୍ରଥାରେ ଅଗ୍ନିସାକ୍ଷୀରେ ବିବାହ କରାଯାଉଥିଲା। ପୁରାତନ ସମାଜରେ ପାରିବାରିକ ଶୃଙ୍ଖଳାକୁ ବହୁତ ଗୁରୁତ୍ୱ ଦିଆଯାଉଥିଲା। ବଡ଼ ଭାଇଙ୍କୁ ପ୍ରଥମେ ବିବାହ କରାଯିବାକୁ ଧର୍ମସମ୍ମତ ଏବଂ ସାମାଜିକ ଭାବେ ଉଚିତ ବୋଲି ମନେ ଯାଉଥିଲା। ଏହାର ପଛରେ ଧାରଣା ଥିଲା ଯେ ବଡ଼ ଭାଇ ପରିବାରର ଦାୟିତ୍ୱ ନେଇଥାନ୍ତି, ତେଣୁ ପ୍ରଥମେ ସେ ବିବାହ କରି ସଂସାର ଗଠନ କରିବେ। ଛୋଟ ଭାଇ ପରେ ବିବାହ କରିବା ହେଉଛି ସାମାଜିକ କ୍ରମ। ଏହି କ୍ରମ ଭଙ୍ଗ ହେଲେ ଶାସ୍ତ୍ରୀୟ ଭାଷାରେ ଦୁଇଟି ନାମକରଣ ହେଉଛି, ପରିବେତ୍ତା ଓ ପରିବିତ୍ତ। ଏହି ଶାସ୍ତ୍ରର ଦଣ୍ଡ କିମ୍ବା ଶାପ ନୁହେଁ, ବରଂ ଗୋଟିଏ ସାମାଜିକ ପରିଚୟ, ଯାହାଦ୍ୱାରା ସମାଜକୁ ଜଣାଯାଏ ଯେ ପରିବାରୀୟ କ୍ରମ ରକ୍ଷା ହୋଇନାହିଁ। ଆଧୁନିକ ସମାଜରେ ଏହି ନିୟମକୁ ଅନେକ ଅଂଶରେ ଲଚିଲା ଭାବେ ଦେଖାଯାଏ। ଆଜି ବିବାହ ବ୍ୟକ୍ତିଗତ ନିଷ୍ପତ୍ତି, ଶିକ୍ଷା, ଚାକିରି, ଆର୍ଥିକ ସ୍ଥିତି ଓ ମାନସିକ ପ୍ରସ୍ତୁତି ଉପରେ ନିର୍ଭର କରେ। ତଥାପି ଏହି ଶ୍ଲୋକ ଆମକୁ ପୁରାତନ ସମାଜର ଶୃଙ୍ଖଳା, ପରିବାର ପ୍ରତି ଦାୟିତ୍ୱ ଓ ସମ୍ମାନର ଧାରଣା ବିଷୟରେ ଗଭୀର ଧାରଣା ଦେଇଥାଏ। ଏହି ଶ୍ଲୋକ ହିନ୍ଦୁ ଧର୍ମଶାସ୍ତ୍ରର ଗୋଟିଏ ଆଇନା, ଯାହାରେ ପୁରାତନ କାଳର ସାମାଜିକ ମୂଲ୍ୟବୋଧ, ପାରିବାରିକ ଶୃଙ୍ଖଳା ଓ ଧାର୍ମିକ ଆଚାର ସ୍ପଷ୍ଟ ଭାବେ ପ୍ରତିଫଳିତ ହୋଇଥାଏ। ସୌନ୍ଦର୍ଯ୍ୟେ ତିଷ୍ଠତି ଜ୍ୟେଷ୍ଠୋ ନ କୁର୍ୟାଦନସଙ୍ଗଃ ଆବସଥ୍ୟଂ ତଥା ଧନଂ ପତିତସ୍ତୁ ତଥା ଭବେତ୍। ଜ୍ୟେଷ୍ଠ ଭ୍ରାତା ଥାଉ କନିଷ୍ଠ ଭ୍ରାତା ଯେବେ ବିବାହ ଅଗ୍ନିଧ୍ୟାନ କର୍ମ କରେ, ତେବେ ସେ ପତିତ ହୁଏ। ବଡ଼ ଭାଇ ଥାଉଥାଉ ଅବସ୍ଥା ଭେଦରେ ସାନ ଭାଇର ବିବାହ ବାକ୍ୟ। ଦେଶାନ୍ତରସ୍ଥ କ୍ଳୀବକୁଶଳଂ ଦୂରାନ୍ ବେଶ୍ୟାଭିଶକ୍ତ ପତିତଃ ଶୂଦ୍ରତୁଲ୍ୟାତି ରୋଗିଣଃ ଜଡ଼ମୂକାନ୍ଧ ବଧିର କୁବ୍ଜ ବାମନ କୋଷ୍ଠବାନ୍ ଅତି ବୃଦ୍ଧାନଭାର୍ଯ୍ୟାଂଶ୍ଚ କୃଷିଶକ୍ତାନ୍ ନୃପସ୍ୟ ଚ ଧନବୃଦ୍ଧି ପ୍ରଶାନ୍ତଶ୍ଚ କାମତଃ କାରିଣସ୍ତଥା କୁଳଟନୌଟ ଚୋରାଂଶ୍ଚ ପରିନିନ୍ଦନଂ ଦୁଷ୍ୟତି। ଏହାର ଅର୍ଥ ହେଉଛି, ବଡ଼ ଭାଇ ଯେବେ ଅନେକ ଦିନରୁ ଖବର ଅନ୍ତର ନ ଦେଇ ବିଦେଶରେ ଥାଏ କିମ୍ବା ନପୁଂସକ, ଏକ ଅଣ୍ଡକୋଷ ବିଶିଷ୍ଟ, ବିମାତୃଗର୍ଭଜାତ, ବେଶ୍ୟାସକ୍ତ, ପତିତ, ଶୂଦ୍ରତୁଲ୍ୟ, ଅତି ରୋଗୀ, ଜଡ଼, ମୂକ ଅନ୍ଧାର, ବଧିର କୁଜା, ଅତି ଠୁରା କୁଷ୍ଠରୋଗୀ, ଅତିବୃଦ୍ଧ, ଅଭାର୍ଯ୍ୟ ଯଥାତ୍ ନୈଷ୍ଠିକ ବ୍ରହ୍ମଚାରୀ ଆଦି ହୋଇଥାଏ, ଅଥବା କୃଷିପରାୟଣ ରାଜସେବକ, ବିବିଧ ଉପାୟ ଦ୍ୱାରା ରାଜାଙ୍କର ଧନ ବୃଦ୍ଧିକାରୀ, ଯଥେଚ୍ଛାଚାରୀ, ଅନ୍ୟର ପୋଷ୍ୟପୁତ୍ର, ବାତୁଳ ଏବଂ ଚୋର ହୋଇଥାଏ, ତେବେ ସାନ ଭାଇ ବଡ଼ ଭାଇକୁ ଅପେକ୍ଷା ନ କରି ବିବାହ କଲେ କୌଣସି ଦୋଷ ହେବ ନାହିଁ। ଧନ୍ୟବାଦ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।